ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସୁକିନ୍ଦା ମୁଖ୍ୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ ଚାଳକ ଗୁରୁତର, କଟକ ଏସ୍ସିବି ସ୍ଥାନାନ୍ତର। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବାସିନ୍ଦା ରଘୁନାଥ ପଣ୍ଡାଙ୍କ 27 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ପଣ୍ଡା ନିଜ ଟ୍ରକ୍ ନମ୍ବର OR 09 E 4346 T ଗାଡ଼ିଟିକୁ ନେଇ କାଳିଆପାଣି ସ୍ଥିତ ଇମ୍ଫା ଖଣିରୁ ମାଲ ଲୋଡ୍ କରି ଶୁକ୍ରବାର ରାତିରେ ଚୌଦ୍ୱାର ଅଭିମୁଖେ ଯାଉଥିବା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ମୁଖ୍ୟ ରାଜପଥରେ ଶୁକ୍ରବାର ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରକ୍ ଚାଳକ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଶୁକ୍ରବାର ବିଳମ୍ବିତ ରାତିରେ ସୌମ୍ୟରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।